ବର୍ତ୍ତମାନ ମୋ ସହିତ ଅଛନ୍ତି ଆଶା ମା, ଯିଏକି ଆଜି ଆମକୁ କହିଥିଲେ କଖାରୁ ଫୁଲର ଗୋଟେ ବଢ଼ିଆ ଆଇଟମଟେ ବନେଇବେ। ଏମିତି ବି ଆମେ କଖାରୁ ଫୁଲ ଖାଇଛନ୍ତି। ଦେଖିବା ଆଶା ମା ଆଜି କଖାରୁ ଫୁଲର କେଉଁ ଆଇଟମଟି ବନଉଛନ୍ତି। ଆଶା ମା, ନମସ୍କାର, ଆପଣଙ୍କୁ ଗୋଲ୍ଡେନ୍ ଟେଷ୍ଟ ଅଫ୍ ଓଡ଼ିଶାକୁ welcome. ଆଚ୍ଛା ମା, ଆପଣଙ୍କ ବୟସ କେତେ ହେଲାଣି କହିଲେ?
ମତେ 80-90 ବର୍ଷ ହେଇଯିବ।
80-90 ବର୍ଷ ହେଲାଣି, କିନ୍ତୁ ଆଜି ବି ଫିଟ୍ ଅଛନ୍ତି। ଘରେ ରୋଷେଇ କରି ସମସ୍ତଙ୍କୁ ଖାଇବାକୁ ଦିଅନ୍ତି ନା କ'ଣ ମା? ନାତି ନାତୁଣୀ ସମସ୍ତଙ୍କୁ ଦିଅନ୍ତି।
ହଁ,
ଆଜି ଯେଉଁ ନାତି ଟୋକା ଆସିଛି ଆଜି ଆପଣଙ୍କ ଘରକୁ ଖାଇବା ପାଇଁ, ଆଜି କ'ଣ ଖୁଆଇବେ?
ଆଜି ପରା କଖାରୁ ଫୁଲ ଅଣ୍ଡା ପିଠଉ।
ଆରେ ବାহ, ଦେଖୁଛନ୍ତି ଆଶା ମା ମୋତେ ଆଜି ଖୁଆଇବେ କଖାରୁ ଫୁଲ ଅଣ୍ଡା ପିଠଉ। ଦେଖିବା ତା ପାଇଁ ମା ଆମର କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଆଚ୍ଛା ଆଶା ମା, ମୁଁ ତ ଦେଖୁଛି ଏଠି ପୁରା ଫ୍ରେଶ୍ କଖାରୁ ଫୁଲ ରଖିଛନ୍ତି। ତା ଛଡ଼ା ଏଠି ଘୋଡ଼େଇକି କ'ଣ ରଖିଛନ୍ତି?
ନାତି
ଆରେ ବାহ, ମାନେ ଅଣ୍ଡାକୁ ସିଝେଇକି କ'ଣ ତାକୁ ଗ୍ରେଟ୍ କରିକି ରଖିଦେଇଛନ୍ତି, ସେ
ସିଏ ଭାଙ୍ଗିକିରି ସିଝେଇକିରି ଥୋଇଛୁ।
ଥୋଇଛନ୍ତି, ବଢ଼ିଆ ହେଲା। ତା ସହିତ ଏଇ ଯେଉଁ ଗୁଣ୍ଡ କ'ଣ ରଖିଛନ୍ତି କହିଲେ?
ଏ ସବୁ ଜିରା ଗୁଣ୍ଡା, ଲଙ୍କା ଗୁଣ୍ଡା, ତେଲ, ହଳଦୀ, ଲୁଣ,
ହଁ, ଲୁଣ। ଆଚ୍ଛା ଆଶା ମା, ଏଇଠି ଯେଉଁ ଆଣଟି ରଖିନ, ଆଚ୍ଛା କ'ଣ ପକେଇ ବାଟିଛ?
ରସୁଣ ପକେଇକି ଅରୁଆ ଚାଉଳ ବାଟିଛି।
ହଁ
ତା ଦେହରେ ପିଠଉ କରିକିରି ନାତିକି ଖାଇବାକୁ ଦେବି।
ହଁ, କେମିତି କ'ଣ ଏବେ ଆରମ୍ଭ କରିବା?
ମୋତେ ନାତି ଜାଣିକିରି ଦେଲେ ଚାଉଳ ବଟା, ମୁଁ ମସଲା ପକେଇ ଗୋଳେଇକି ତାକୁ ଆରମ୍ଭ କରିବି।
ହଁ, ହୁଁ, ଆଚ୍ଛା, ବର୍ତ୍ତମାନ ଆଶା ମାକୁ ଦେଇଦେବା ଚାଉଳ ବଟାଟା, ସିଏ ସେଥିରେ ସବୁ ମସଲା ମସଲି ପକେଇ ଗୋଳେଇବେ, କାରଣ ଆମେ ପିଠଉ କରିବା ନା। ପ୍ରଥମେ କ'ଣ ପକେଇବା କହିଲେ?
ଲଙ୍କା ଗୁଣ୍ଡ ପଡ଼ିବ, ହଳଦୀ ଗୁଣ୍ଡ ପଡ଼ିବ, ଲୁଣ ପଡ଼ିବ, ଜିରା ଗୁଣ୍ଡ ପଡ଼ିବ।
ହଁ, ହୁଁ, ଆଚ୍ଛା,
ଲଙ୍କା ଗୁଣ୍ଡ
ତାପରେ କ'ଣ ଦେବି? ଲଙ୍କା ଗୁଣ୍ଡ କେତେ? 2 ଚାମଚ ପକେଇଦେବି। ଦେଖିଲେ, ଏତିକି ସବୁ ପକେଇଦେବି।
ବୋପଲ ଖାଇପାରିବ, ରାଗ ହବ।
ଏବେ ଜିରା ଗୁଣ୍ଡ।
ହଁ ହଁ, ଲୁଣ।
ଆଚ୍ଛା, ଆମର ଜେଜେଙ୍କୁ କେବେ କରିଦେଇଛନ୍ତି ଖାଇବାକୁ?
ହଁ,
ଜେଜେଙ୍କୁ କରିଦେଇଛନ୍ତି ଖାଇବାକୁ? ନା ଆମର କହିଲେ ନାତି ଟୋକାର ଯୋଉ କଥା ନା। ଆଚ୍ଛା ମା, ଲୁଣ ପକଉଛି, ଦେଖିଲେ କେତେ?
ଆଉ ଦେଇଦେବ।
ଆଉ ଟିକେ
ହଁ
ବଢ଼ିଆ ଭାବରେ ମିଶେଇ ଦେବି ନାଇଁ କି?
ହଁ
ଆଶା ମା, ଦେଖନ୍ତୁ କେମିତି ଗୋଳେଇ ଦେଲି।
ହଁ, ଗୋଳେଇ ଦେଲ।
ହଁ, ଆରମ୍ଭ କରିବା, ଚୁଲି ଲଗେଇବା।
ଏଥରକ ଆରମ୍ଭ କରିବା। ଚୁଲି ଲଗେଇବା। ନାତି ତେଲ ଆଣ।
ହଁ ହଁ ହଁ, ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ନାତି ଟୋକା, ତେଲ ତାତିଗଲା। କଖାରୁ ଫୁଲରେ ଅଣ୍ଡା ଦେଇକିରି ପିଠଉ କରିବା।
ଆଚ୍ଛା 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 ଆଚ୍ଛା, କଖାରୁ ଫୁଲରେ ଅଣ୍ଡା ପୁର ଦେବା ବର୍ତ୍ତମାନ, ଆଉ ଡେରି କରିବାନି। ମୁଁ ତାହେଲେ ମା ଆପଣଙ୍କୁ ଟିକେ ହେଲ୍ପ କରିଦେଉଛି।
ହଁ ନାତି ଟୋକା, ଦିଅ ଦିଅ, ମୁଁ କାଢ଼ିବି।
ଆଚ୍ଛା, ହେଇଗଲାଣି, ଠିକ୍ ଅଛି, ଏବେ କାଢ଼ିବା।
ହଁ ନାତି ଟୋକା, କଖାରୁ ଫୁଲ ଅଣ୍ଡା ପିଠଉ ଚାଖିଲ କେମିତି ଲାଗୁଛି?
ଆଜ୍ଞା, ହୁଁ, ଆଶାମା ଦେଖିଲେ କେତେ ସୁନ୍ଦର ଭାବରେ ତିଆରି କରିଛନ୍ତି କଖାରୁ ଫୁଲ ଅଣ୍ଡା ପିଠଉ। ଆମେ ତ ନର୍ମାଲି ଆମର କଖାରୁ ଫୁଲ ପିଠଉ ଘରେ କରିକି ଖାଉ, ପଖାଳ ସାଙ୍ଗରେ ଭାରି ବଢ଼ିଆ ଲାଗେ। ଏମିତି ବି ଗରମ ଭାତ ଡାଲି ସାଙ୍ଗରେ ଖାଇଲେ ବି ଭଲ ଲାଗେ। ଆଜି ଆଶାମା ଯେଉଁ ଜିନିଷଟି ବନେଇଛନ୍ତି ସେମ୍ ଜିନିଷ, କିନ୍ତୁ ସେଥିରେ ଟିକେ ଟ୍ୱିଷ୍ଟ ଅଛି, ଯେଉଁଟାକି ଅଣ୍ଡାର ସେଥିରେ ଦିଆଯାଇଛି ପୁରଟି, ନାଇଁ କି?
ପୁର ଦେଇ।
ଦେଖିବା ଟେଷ୍ଟ କେମିତି ହେଇଛି।
ୱାଓ, ଆଶା ମା, ଉପରେ ପୁରା କ୍ରିସ୍ପି, ପୁରା କ୍ରଞ୍ଚି ହେଇଛି, ଭିତରେ ଟିକେ ଟିକେ ସଫ୍ଟ ଅଛି, କାରଣ ସେଥିରେ ଅଛି କଖାରୁ ଫୁଲ ସହିତ ଅଣ୍ଡାର ଯେଉଁ ଷ୍ଟଫିଂଟି ଅଛି,
ପୁର ଦିଆହେଇଛି।
ଆମର ଯେତେବେଳେ ଆଗେ ଆମର ପୂର୍ବ କାଳ ଯଦି କଥା କହିବା, ଆମର ଜେଜେବାପା ଜେଜେମାଙ୍କ କଥା, ସେତେବେଳେ ଏତେ ଚାଇନିଜ୍ ରେଷ୍ଟୁରାଣ୍ଟ ବି ନଥିଲା କି ଆମେ ଡେଲି ଯାଉନଥିଲେ ଖାଇବା ପାଇଁ। ସେତେବେଳେ ଯଦି ନାତି ନାତୁଣୀ ଅଳି କଲେ, ସେତେବେଳେ ମା ମାନେ କ'ଣ ଦେଉଥିଲେ ଖାଇବା ପାଇଁ? ଏମିତି ସବୁ ଆଇଟମ୍ରେ ଟ୍ୱିଷ୍ଟ କରି ଦେଉଥିଲେ। କାରଣ ନର୍ମାଲି କଖାରୁ ଫୁଲ ପିଠଉ ଯଦି କରି ଆମେ ଛୁଆମାନଙ୍କୁ ଦେବା, ସେମାନେ ଖାଇବେନି, କିନ୍ତୁ ସେଥିରେ ଯଦି ଅଣ୍ଡାର ଟିକେ ହଁ, ସେଥିରେ ଯଦି ଆମେ ଟିକେ ଅଣ୍ଡାର ଷ୍ଟଫିଂ ଦେଇଦେବା, ହଁ
ଚାଉଳ ବାଟିକିରି କରିଦେଉଥିଲୁ। ଚାଉଳ ବଟା ହେଇକିରି ହଉଥିଲା। ଆଉ ଏମିତି କିଏ କରିକିରି ଦଉଛି ଖାଇବାକୁ?
ନା, ସେଇଥିପାଇଁ ପରା ଆଶା ମା ଆଜି ସେ ପୁରୁଣା କଥାକୁ ମନେ ପକେଇଦେଲେ। ବାଡ଼ି ବଗିଚାରେ ତ ସବୁବେଳେ ଗାଁରେ ଆମର ଆଭେଲେବଲ୍ ରହୁଛି କଖାରୁ ଫୁଲ, ବଜାରରେ ବି ମିଳୁଛି ଆଜ୍ଞା। ତାହେଲେ ବିଲକୁଲ ବି ଡେରି କରନ୍ତୁନି। ଯଦି ସହରରେ ଅଛନ୍ତି ବଜାର ଯାଆନ୍ତୁ, ଯଦି ଗାଁରେ ଅଛନ୍ତି ବାଡ଼ି ବିଲରୁ ତୋଳି ଆଣନ୍ତୁ କଖାରୁ ଫୁଲ ଆଉ ବନାନ୍ତୁ କଖାରୁ ଫୁଲ ଅଣ୍ଡା ପିଠଉ। ନା କ'ଣ ଆଶା ମା? ବହୁତ ବହୁତ ଧନ୍ୟବାଦ ମା, ଆଜି ମୋତେ ବଢ଼ିଆ ଆଇଟମ୍ଟେ ଖୁଆଇଲେ, ଭାରି ଟେଷ୍ଟି ହେଇଛି ଆଜ୍ଞା। କଖାରୁ ଫୁଲ ଅଣ୍ଡା ପିଠଉ, ବାহ।
ପ୍ରଥମେ କଖାରୁ ଫୁଲକୁ ବାଛି ରଖନ୍ତୁ। ଅରୁଆ ଚାଉଳରେ ରସୁଣ ମିଶାଇ ବାଟି ଦିଅନ୍ତୁ। ଅଣ୍ଡାକୁ ସିଝାଇ ଖୋଳ ଛଡ଼ାଇ ଛୋଟ ଛୋଟ ଖଣ୍ଡ କରି କାଟି ରଖନ୍ତୁ। ଚାଉଳ ଆଣରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଓ ଜିରା ଗୁଣ୍ଡ ପକାଇ ଗୋଳାଇ ଦିଅନ୍ତୁ। ଏହାପରେ ପ୍ୟାନରେ ତେଲ ଗରମ କରି କଖାରୁ ଫୁଲ ଭିତରେ କଟା ଅଣ୍ଡା ପୁର ଦେଇ ଚାଉଳ ଆଣରେ ବୁଡ଼ାଇ ସେକନ୍ତୁ। ପ୍ରସ୍ତୁତ ହୋଇଯିବ କଖାରୁ ଫୁଲ ଅଣ୍ଡା ପିଠଉ।